ଆଈ ମାଙ୍କର 10ଟି ରୋଷେଇ ଟିପ୍ସ ନିହାତି ଜାଣିବା ଜରୁରୀ। 1। ଅଦା ଏବଂ ରସୁଣ ପେଷ୍ଟ କରିସାରିବା ପରେ ସେଥିରେ 1 ଚାମଚ ଲୁଣ ଏବଂ 1 ଚାମଚ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଅଦା ରସୁଣ ପେଷ୍ଟ ଖରାପ ହୋଇନଥାଏ। 2। କ୍ଷୀରରୁ ସର ବାହାର କରିବା ପାଇଁ ପ୍ରଥମେ କ୍ଷୀରକୁ ଭଲ ଭାବରେ ଗରମ କରନ୍ତୁ। ତାପରେ ଟିକେ ଥଣ୍ଡା ହେଲେ 5 ଘଣ୍ଟା ଫ୍ରିଜରେ ରଖିଲେ ସେଥିରୁ ଅଧିକ ମାତ୍ରାରେ ସର ବାହାରେ। 3। ଭେଣ୍ଡିକୁ ତରକାରୀ କରିବା ବେଳେ ସେଥିରେ କିଛି ଲେମ୍ବୁ ରସ କିମ୍ବା ବେସନ ମିଶାଇଲେ ଲାଳ ଅଂଶ ଚାଲିଯାଏ। 4। ସୁଜି ହାଲୁଆ ତିଆରି କରୁଥିଲେ ସେଥିରେ ଟିକେ ଭଜା ବେସନ ପକାଇଲେ ହାଲୁକା ବହୁତ ସ୍ୱାଦିଷ୍ଟ ହୋଇଥାଏ। 5। ଅଣ୍ଡା ଆମଲେଟ୍ ବନାଉଥିଲେ ସେଥିରେ 1 ଚାମଚ କ୍ଷୀର ମିଶାଇଲେ ଆମଲେଟ୍ ବହୁତ ନରମ ହୋଇଥାଏ। 6। କ୍ଷୀର ସରରୁ ବହୁତ ମାତ୍ରାରେ ଲହୁଣୀ ବାହାର କରିବା ପାଇଁ ଚାହୁଁଥିଲେ ମିକ୍ସର ଜାର୍ରେ କିଛି ବରଫ ଖଣ୍ଡ ମିଶାଇ ସରକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। 7। ଟେଷ୍ଟି କ୍ରିସ୍ପି ଆଳୁ ଚିପ୍ସ ବନେଇବା ପାଇଁ ଚାହୁଁଥିଲେ ପ୍ରଥମେ ଆଳୁକୁ ପତଳା କରି ବରଫ ପାଣିରେ କିଛି ସମୟ ପକାଇ ତାପରେ ଛାଣିଲେ ଏହା ବହୁତ କ୍ରିସ୍ପି ହୋଇଥାଏ। 8। ବିନା ଅଣ୍ଡାରେ ନରମ ସ୍ପଞ୍ଜି କେକ୍ ବନାଇବା ପାଇଁ ଚାହୁଁଥିଲେ ଆଣରେ କିଛି ଦହି ଏବଂ ପାଚିଲା କଦଳୀ ମିଶାନ୍ତୁ। 9। ମସଲାରେ ଅଧିକ ତେଲ ହୋଇଯାଇଥିଲେ ତାକୁ କିଛି ସମୟ ଫ୍ରିଜରେ ରଖିଲେ ତେଲ ସବୁ ଉପରକୁ ଆସିଯାଏ ଏବଂ ତେଲକୁ ଆପଣ ସହଜରେ ଅଲଗା କରିପାରିବେ। 10। ଧନିଆ ପତ୍ର ଚେରକୁ ଛିଣ୍ଡାଇ ତାକୁ କୌଣସି ବନ୍ଦ ଥିବା ଷ୍ଟିଲ୍ ଜିନିଷରେ ରଖିଲେ ଏହା 10ରୁ 15 ଦିନ ଯାଏଁ ସତେଜ ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର।